ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମାଆମାନଙ୍କୁ ତଥା ମୋର ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଶୁଭେଚ୍ଛା ଆମକୁ ଏମିତି ପ୍ରାପ୍ତ ହେଉଥାଉ। ଆମ ଭିତରେ ମନର ଏଇ ଶ୍ରଦ୍ଧା ଏବଂ ସମ୍ମାନର ଆଦାନ ପ୍ରଦାନ ଚାଲିଥାଉ। ବର୍ତ୍ତମାନ ବିଷୟବସ୍ତୁ ହେଲା ସୌଭାଗ୍ୟବତୀ ସୁମିତ୍ରା। ଆମ ଦୁଇ ଗାୟକ ଚେଷ୍ଟା କରି ସେ ଆଣିଛନ୍ତି ପୁରାଣ ପୃଷ୍ଠାରୁ। ସେ ଗାୟକମାନେ ଆମର ହେଲେ ସ୍ୱରସ୍ରଷ୍ଟା ଆନନ୍ଦ ଚନ୍ଦ୍ର ଦାସ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆଉ ତାଙ୍କ ସାଙ୍ଗରେ ଯୁଦ୍ଧ କରୁଛନ୍ତି ଗାୟକ ତିଳକ ବୃନ୍ଦାବନ ବାରିକ।
ଆଜ୍ଞା ନମସ୍କାର।
ନମସ୍କାର। ସୁମିତ୍ରା ସମସ୍ତଙ୍କ ସାଙ୍ଗରେ, ଅର୍ଥାତ୍ କୈକେୟୀ ଆଉ କୌଶଲ୍ୟାଙ୍କ ସାଙ୍ଗରେ ବ୍ରତ ରଖିଥିଲେ। ଚରୁ ଦେଲେ ଋଷିମାନେ ତିନି ଜଣଙ୍କ ପାଇଁ ଦେଲେ, କିନ୍ତୁ ଦଶରଥ ଭୋଳ ହେଇ ସେ ତିନି ଚରୁକୁ ତିନି ଜଣଙ୍କ ଭିତରେ ନ ବାଣ୍ଟି କୌଶଲ୍ୟା ଆଉ କୈକେୟୀଙ୍କୁ ଦେଇଦେଲେ। ତେଣୁ ଦେଇଦେଲା ଫଳରେ ଯେତେବେଳେ ଜଣାପଡ଼ିଲା ଯେ ସୁମିତ୍ରା ମଧ୍ୟ ବ୍ରତ ରଖିଥିଲେ, ଅନ୍ୟ ରାଣୀମାନେ ରଖିନାହାନ୍ତି, ତେଣୁ କୌଶଲ୍ୟା ଏବଂ କୈକେୟୀ ନିଜ ଭାଗ୍ୟରୁ ଗୋଟିଏ ଗୋଟିଏ ଚରୁ ଦେଲେ। ଚରୁ ମାନେ ଚରୁ ଅନ୍ନ। ମୁଁ ବି ବୁଝିପାରୁନଥିଲି ସେତେବେଳେ ଚରୁ କ'ଣ କ'ଣ ଚେରମୂଳ ଦେଲେ ବୋଲି, କିନ୍ତୁ ବର୍ତ୍ତମାନ କିଛି ଯଜ୍ଞ ସହିତ ସମ୍ପୃକ୍ତ ହେଇ ଯଜ୍ଞର ଅଗ୍ନିରେ ଯେଉଁ ଅନ୍ନକୁ ପାକ କରାଯାଉଛି ସେ ଅନ୍ନ ଅତ୍ୟନ୍ତ ପବିତ୍ର ପ୍ରସାଦ, ତ ତାକୁ ହିଁ ପାନ କରି ତାକୁ ଦେଇଥିଲେ ତାଙ୍କୁ। ତେଣୁ କୌଶଲ୍ୟା ତାଙ୍କ ଭାଗ୍ୟରୁ ଯେଉଁଟା ଦେଲେ ତାକୁ ହିଁ ପାଇ ସୁମିତ୍ରା ଲକ୍ଷ୍ମଣଙ୍କର ମା ହେଇଥିଲେ। ଆଉ କୈକେୟୀଙ୍କ ଠାରୁ ଯେଉଁ ଭାଗ୍ୟଟି ପାଇଲେ ସେଥିରେ ଶତ୍ରୁଘ୍ନ ଆସିଥିଲେ, ସେ ଭରତଙ୍କର ଅନୁଗାମୀ ହେଲେ। ଇଏ ପୁରାଣ ଅତ୍ୟନ୍ତ ଜଣା ପୁରାଣ, ଅତ୍ୟନ୍ତ ପ୍ରିୟ ପୁରାଣ ମୋ ମା ଆଉ ଭାଇମାନଙ୍କର। ଏଥିରେ ବେଶୀ ବକ୍ତୃତା କରିବାର ମୋର କିଛି ନାହିଁ। ତେଣୁ ସେଇ ସୁମିତ୍ରା ସେ ଯେତେବେଳେ ରାଜକନ୍ୟା ଥିଲେ, କିଭଳି ଭାବରେ ଦଶରଥଙ୍କ ତାଙ୍କର ବିବାହଘର ହେଲା ଆପଣ ତାଙ୍କରି ମୁଖରୁ ଶୁଣିବେ। ପ୍ରଥମେ କହିବେ ଆମର ସୁରସ୍ରଷ୍ଟା ଆନନ୍ଦ ଚନ୍ଦ୍ର ଦାସ।
ଓମ୍ ବିଶ୍ୱଚିନ୍ତାମଣି ପରମ ପ୍ରେମମୟ ଠାକୁର ସଚିଦାନନ୍ଦ ବ୍ରହ୍ମ ସତ୍ୟନାରାୟଣ ଦେବଙ୍କ ଅଭୟ ଚରଣ ପ୍ରାପ୍ତ୍ୟାର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ଆହ୍ଲାଦିନୀ କବି କଣ୍ଠ ନିବାସିନୀ ପରମ ବୈଷ୍ଣବୀ ସିଂହବାହିନୀ ଭଗବତୀ ମା ଶାରଦା ଦେବୀଙ୍କ ପ୍ରୀତି ଅରଥେ ବୋଲନ୍ତୁ ପ୍ରେମାନନ୍ଦେ ସର୍ବେ ଆରତ ତ୍ରାଣ ଆନନ୍ଦେ ଏକବାର ହରି ହରି ବୋଲ। ବୋଲ ମନ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀ ମନମ ଶ୍ରୀ ସତ୍ୟନାରାୟଣ ଦେବ ହେ। ବାରେ ଆସ ହେ ପ୍ରଭୁ। ଦିନ ଜନେ ବାରେ ଦୟା କର। ପୁରତ୍ରୟ ପୁରନ୍ଦର ଆଉ ପୁର ହୁଜିଣୀ ସୁନ୍ଦର। ହେ ସରସ ଆନ ନଗର ସେ କଳା କର।
ମମାରାଧ୍ୟ ମମାପୂଜ୍ୟ ବିଶ୍ୱ ଚିନ୍ତାମଣି ସଚିଦାନନ୍ଦ ବ୍ରହ୍ମ ଶରଣ ଶରଣ ସର୍ବକରଣ କାରଣ ପଟିୟସୀ ପରାତ୍ପର
ହେଲା ହେଲା ହେଲା।
ସତ୍ୟ ନାରାୟଣଙ୍କର ପବିତ୍ର ଦରବାରରେ ପଦାର୍ପଣ ପୂର୍ବକ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ଜଣେ ସଭ୍ୟ ରୂପରେ ଦଣ୍ଡାୟମାନ ହୋଇ
ହେଲା ହେଲା। ହେଲା ହେଲା ହେଲା।
ପ୍ରଭୁଙ୍କର ହେତୁକ କରୁଣା ପାଇବା ପାଇଁ
ପାଇଁ ପାଇଁ ପାଇଁ
ଉକ୍ତ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟ ସଦସ୍ୟା ତଥା ସମ୍ମୁଖ ଭାଗରେ ଉପସ୍ଥିତ ହୋଇଥିବା ଗୁରୁକଳ୍ପ ପିତୃପ୍ରତିମ ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର ମହୋଦୟ ନିକଟରେ ପଦ୍ମଶ୍ରୀ ସମ୍ମାନରେ ପ୍ରାପ୍ତି।
ହେଲା ହେଲା ହେଲା। ହଁ ହଁ। ପ୍ରଣାମ। ହେଲା ହେଲା ହେଲା।
ଧନ
ହେଲା ହେଲା।
କଥାବସ୍ତୁ
କଥାବସ୍ତୁ
ମୀମାଂସା ରାମାୟଣରୁ ଉଦ୍ଧୃତ ସୁନ୍ଦର କଥାବସ୍ତୁଟି ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି।
ହେଲା ହେଲା ହେଲା। ବଢିଆ କଥା।
ଧନରେ ପୁରତ୍ରୟ ପୁରନ୍ଦର ପୁରହୁଁ ଜିଣି ସୁନ୍ଦର ଦରସ ଆନ ନଗର ସେ କଳା କର।
ଆଜ୍ଞା ଆଜ୍ଞା।
ଗୋଟିଏ ସୁନ୍ଦର ରାଜ୍ୟର ବର୍ଣ୍ଣନା, ଗୋଟିଏ ସୁନ୍ଦର ନଗରର ଚିତ୍ରପଟ ହେ ମୋର ସନ୍ଥ ସର୍ଜନ ଗୁଣଗ୍ରାହୀ ବିବେକୀ ପଣ୍ଡିତ ସମାଜ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଛି।
ହେଲା ହେଲା ହେଲା। ବାସ୍। କରିଛି।
ରାଜ୍ୟ ଆପଣମାନଙ୍କର ଆଜ୍ଞା ରାଜ୍ୟ ହେଲା ମଗଧ କଟକ।
ରାଜ୍ୟ ମଗଧ କଟକ।
ଆଉ ମଗଧ କଟକର ରାଜା ଧନରେ ସୋମଦତ୍ତ।
ରାଜା ସୋମଦତ୍ତ ରାଜା ହେଲେ
ଆଉ ରାଣୀ ହେଲେ ପୁଅ ସୁମତି।
ହେଲା ହେଲା ହେଲା।
ସବୁ ଥାଇ ବି ସୁଦ୍ଧା ପ୍ରଜାମାନଙ୍କୁ ପୁତ୍ର ସ୍ନେହରେ ପାଳନ କରୁଥିଲେ ବି ସୁଦ୍ଧା
ହେଲା ହେଲା। ହେଲା ହେଲା।
ରାଜାଙ୍କର ମନରେ ଆଜ୍ଞା ଟିକିଏ ଦୁଃଖ ରହିଯାଇଛି।
କଣ ପାଇଁ ସାର୍?
ଆଁ?
କଣ ପାଇଁ ତାଙ୍କ ମନରେ ଦୁଃଖ?
କୋଳରେ ପୁଅ ସନ୍ତାନ ସନ୍ତୋଟି ତିଏ ନାହିଁ। ତେଣୁ ଏତେ ସୁନ୍ଦର ରାଜା ଧନ ବାବାରେ, ଆପଣ ମାନଙ୍କର କବି ବ୍ରଜନାଥ ବଡ଼ଜେନା ଗୋଟାଏ ପଦ ପ୍ରମାଣ କଲେ ବାପା।
ରହିଯା। ହେଲା ହେଲା। ହଁ। କଣ ପ୍ରମାଣ କଲେ?
କଣ କହିଲେ ଧନ?
କଣ କହିଲେ?
ହେ ପୁଅ, ରାଜାଙ୍କର କୀର୍ତ୍ତିଟା କେମିତିକା ହେଇଛି, ପ୍ରଜାମାନଙ୍କୁ ପାଳନ କରୁଛନ୍ତି କେମିତି, ରାଜ୍ୟ ଶାସନ କରୁଛନ୍ତି କେମିତି, ଗୋଟାଏ ପଦ ପୁଅ କହିଲେ ଆଜ୍ଞାକୁ ଯାହାର
ହଁ। ତାଙ୍କ କୀର୍ତ୍ତି। କେମିତି? କେମିତି? ପ୍ରମାଣ। ଥୟ ଥୟ
ନରପତି ବାର ଅବଜ୍ଞା କରି ନ
ପାରନ୍ତେ, ଅବଜ୍ଞା କରି ନ ପାରନ୍ତେ ରେ ଭଲା, ଅବଜ୍ଞା କରି ନ ପାରନ୍ତେ।
ଆଉ ଆଉ ସେହି ଘେନି ପାରୁ ସରେ ନିରନ୍ତରେ,
ଘେନି ପାରୁ ସରେ ନିରନ୍ତରେ,
ସସୈନ୍ୟ ଘେନି ସେ
ବୁଥାନ୍ତେ।
ଏଠି ଦୟାଳୁ କ୍ଷମାଶୀଳ ମହାବିବେକ, ଆରେ ଦୟାଳୁ କ୍ଷମାଶୀଳ ମହା
ବିବେକ।
ଆଉ ପରଜା ପାଳନ୍ତି ପୁତ୍ର ପରକାରେ ପୁତ୍ରଙ୍କୁ ଯେ ସ୍ତନେ ଜନ। ଆରେ
ଦୟାଳୁ
କ୍ଷମାଶୀଳ ମହା
ବିବେକ।
ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ,
ଆଜ୍ଞା।
ଧନରେ
ଆଜ୍ଞା ଆଜ୍ଞା।
ରାଜା ଜନକ ଯେପରି ଭାବରେ
ହେଲା ହେଲା ହେଲା।
ପୁତ୍ର ସ୍ନେହରେ ପ୍ରଜାମାନଙ୍କୁ ପାଳନ କରନ୍ତି, ଠିକ ସେହିପରି ଭାବରେ ଯୁବରାଜ ଆପଣମାନଙ୍କର ରାଜା ସୋମଦତ୍ତ
ବା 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 ବା। ହଁ ହଁ ହଁ। ଯୁବରାଜ।
ସୋମଦତ୍ତ।
ପୁତ୍ର ସ୍ନେହରେ ପ୍ରଜାମାନଙ୍କୁ ପାଳନ କରି ଚାଲିଯାଇଛନ୍ତି।
ବା ବା ବା।
ଏଣୁ ଆପଣମାନଙ୍କର ସ୍ୱଭାବ କବି ପ୍ରକୃତି କବି ଗଙ୍ଗାଧର ମେହରଙ୍କ ନ୍ୟାୟରେ କହିଲେ ଧାନ୍ୟ କ୍ଷେତ୍ର ବାହୁଡ଼ନ୍ତେ କୃଷକ ନିକର ଗାଉଥାନ୍ତି ମହାନନ୍ଦେ ଜୟ ନରବର।
ହଁ। ନ୍ୟାୟରେ।
ଲା ରେ ଲା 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 ରେ ଲା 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 ଲା।
ଆପଣ।
ମାନଙ୍କର ଗାଈ ରଖି ଗୋପାଳମାନେ
ହଁ,
ହେଲା ହେଲା ହେଲା।
ଧାନ୍ୟ କ୍ଷେତ୍ରରୁ ଶସ୍ୟ ଶାଶ୍ୱତ କାମ ସାରି ଫେରିବା ବେଳେ କୃଷକ ଭାଇମାନେ
ଫେରିବା ସମୟରେ ବାବା
ବାह ବାହ ବାହ ବାହ।
ନରବର ଜୟ ପ୍ରଜାନୁରଞ୍ଜକ ରାଜା ସୋମଦତ୍ତଙ୍କର ଜୟ ଗାନ କରୁଛନ୍ତି। ଗୋଧେନୁ ପଛରେ ଏବେ ଚଳଇ ଗୋପାଳ ଗାଉଥାନ୍ତି ମହାନନ୍ଦେ ଜୟ ମହି।
ଉଥାନ୍ତି ମହାନନ୍ଦେ ମହିପାଳ, ଆହା ଲା ରେ ଲା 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 ରେ ଲା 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 ଲା।
ଆନନ୍ଦ ଧନରେ
ଆଜ୍ଞା
ଆଜ୍ଞା ଆଜ୍ଞା।
ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶା ବାହାରେ,
ଆଜ୍ଞା,
ହେଲା ହେଲା।
ଭାରତ ବାହାରେ ମଧ୍ୟ
ହଁ ହଁ
ହଁ ହଁ ହଁ।
ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମହାମଞ୍ଚର କାର୍ଯ୍ୟକ୍ରମକୁ ଘରେ ଘରେ ସମସ୍ତେ ଦେଖୁଛନ୍ତି।
ହଁ ଆଜ୍ଞା,
ତେଣୁ ଧନରେ ଆଜିର ବାଦିପାଲା ମହାମଞ୍ଚରେ
ହେଲା ହେଲା ହେଲା।
ହଁ ହଁ
ଆମେ ଦୁଇ ଗାୟକ ପାଲା ପରିବେଷଣ କରିବା ପାଇଁ ମଞ୍ଚାସୀନ ହୋଇଅଛୁ।
ଆଜ୍ଞା,
ବଢ଼ିଆ କଥା।
ବଡ଼ ଭାଇ ପିତୃପ୍ରତିମ ଗାୟକ ତିଳକ ବୃନ୍ଦାବନ ବାରିକ ମହୋଦୟ ସୁଦୂର ଆଠଗଡ଼ରୁ ଆସିଛନ୍ତି।
ହଁ ହଁ ହଁ।
ଆଜ୍ଞା,
ବାह ବାହ ବାହ ବାହ, ବାଦିପାଲା।
ଆଉ ଭାଇଙ୍କ ସଙ୍ଗରେ ଏ ଦୀନହୀନ ଅଧମ କିଞ୍ଚନ ପ୍ରଭୁର ସେବକ ନ୍ୟାୟରେ ଦାସାନୁଦାସ ଆନନ୍ଦ
ହଁ ହଁ ହଁ
ହଁ ହଁ,
ହଁ।
ବାଦପାଲାରେ ଭାଗ ନେଇଛି ପୁଅ।
ବାह, ବଢ଼ିଆ କଥା।
ବାह ବାହ ବାହ,
ମୀମାଂସା ରାମାୟଣର ସୁନ୍ଦର କଥାବସ୍ତୁ।
ଆଜ୍ଞା,
ହଁ ହଁ ହଁ।
ତେଣୁ ରାଜା
ହଁ
ରାଜା
ସୋମଦତ୍ତ
ଆଜ୍ଞା,
ସୋମଦତ୍ତ।
ବିଷ୍ଣୁଙ୍କର ପରମ ଭଗତ।
ବିଷ୍ଣୁ ଭକ୍ତ ଥିଲେ।
ବାହ ବାହ ବାହ।
ଭଗବାନ ଅନ୍ତର୍ଯାମୀ ନାରାୟଣଙ୍କ ଚିନ୍ତା ଚେତନାରେ କାୟ ମନ ବାକ୍ୟକୁ ଏକତ୍ରୀକରଣ କରି
କରି କରି
ହଁ
ମନକୁ ମନ ସୁମନ ବିମନ ମନ ପଞ୍ଚମନଙ୍କୁ ନିୟନ୍ତ୍ରଣ କରି
କରି
ଆଜ୍ଞା,
ପ୍ରାଣପ୍ୟାନ ବ୍ୟାନ ସମାନ ଉଦାନ ପଞ୍ଚତତ୍ଵକୁ ଏକତ୍ରିତ କରି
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 ଜ୍ଞାନ ଆତ୍ମା ଧ୍ୟାନ ଆତ୍ମା ତତ୍ତ୍ୱ ଆତ୍ମା ଜୀବ ଆତ୍ମା ପରମାକୁ ଏକତ୍ରିତ କରି
କରି,
କରି।
ସେଇ ଭଗବାନ ବିଷ୍ଣୁଙ୍କ ଆରାଧନାରେ ଲିପ୍ତ ରହିଲେ ପୁଅ।
ଆହା
ବାହ ବାହ ବାହ।
ସୁନ୍ଦର ଶ୍ଲୋକଟିଏ ଧନ
ଆଜ୍ଞା,
ହଁ ହଁ।
କହିଲେ, ଯତ ପାଦ ପଙ୍କଜ ପରାଗ ସରାଗ ଯୋଗୀ ବୃନ୍ଦେଇ ଜିତ ଭବ ବୟଃ ଜିତ କାଳ ଚକ୍ରେ ଇୟ ନାମ କୀର୍ତ୍ତନ ପରାଜିତ ଦୁଃଖ ଶୋକ ଦେବାସ୍ତ୍ୱମେବ ଶରଣଂ ମମ ବାସୁଦେବ।
ହେ
ଅକର୍ମ କର୍ମଦାୟକ ଭଗବାନ
ବାହ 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 ବାହ।
ଆଜ୍ଞା,
ସଚିଦାନନ୍ଦ ବ୍ରହ୍ମ ନାରାୟଣଙ୍କୁ ଧ୍ୟାନ କରି
ଆଚ୍ଛା,
କରି
ଭଗବାନ ବିଷ୍ଣୁଙ୍କୁ ଆରାଧନା କଲା ପରେ
ହଁ
ପରେ।
ବିଷ୍ଣୁଙ୍କର କୃପାରୁ
ଆଜ୍ଞା,
ହଁ।
ରାଣୀ ସୁମତିଙ୍କ ଗର୍ଭରୁ
ଆଚ୍ଛା,
ଗର୍ଭରୁ।
ରାଜା ସୋମଦତ୍ତଙ୍କ ଉରସରୁ
ହେଲା।
ହଁ ହଁ
ଶୁଭ ମାଙ୍ଗୁଲ୍ୟ ସମୟରେ କନ୍ୟାରତ୍ନଟିଏ ଜନ୍ମ ନେଲା। ଧନ
ହଁ
ଆଜ୍ଞା ଆଜ୍ଞା।
ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଇଛି।
ଆଜ୍ଞା,
ହେଇଛି ହେଇଛି।
ପୁଅଟିଏ ନ ହଉ,
ହଁ
ହଁ।
ପୁଅଟିଏ ପାଇଁ ତ ସମସ୍ତଙ୍କର ବାପା ଇଚ୍ଛା।
ଇଚ୍ଛା ଆଜ୍ଞା,
କାହିଁକି ରେ ଧନ? କହିଲେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନ ପୁତ୍ର ହସ୍ତେ ପିଣ୍ଡ ଦାନ ଧନ ଦେହି ମେ ମଧୁସୂଦନ।
ହେ ହେ
ପୁଅଟି ଆଶା କରନ୍ତି ଆମେ ସମସ୍ତେ ସଂସାରରେ
ଆଜ୍ଞା,
ସଂସାରରେ।
ଯେତେ ମା ମାନେ ବାପା ମାନେ ଝିଅ ମାନେ ସମସ୍ତେ ଅଛନ୍ତି, ସମସ୍ତେ ପୁଅଟିଏ ପାଇବା ପାଇଁ ଇଚ୍ଛା କରନ୍ତି।
ହଁ ହଁ ହଁ।
ସମସ୍ତେ ଚାହାନ୍ତି
ବାହ ବାହ ବାହ।
କାରଣ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନ।
ପ୍ରୟୋଜନ।
ପ୍ରୟୋଜନ,
ସେ ଉତ୍ତମ ପୁଅଟିଏ ପାଇଲେ
ହଁ।
ହଁ
ବାପା ଅନନ୍ତ ଅନ୍ତ ସମୟରେ
ଆଜ୍ଞା,
ହେଲା।
ଗୋଟାଏ ମୁଠା ପିଣ୍ଡ ଦବ
ହଁ
ହଁ
ଏବଂ ସେ ପୁଅ ପୁତୁ ନାମକ ନର୍କରୁ ଉଦ୍ଧାର କରିବ।
ଏ
ତେଣୁ ଉତ୍ତମ ପୁତ୍ର ହେବା ଦରକାର, ବାପା ମାଙ୍କର ମନକୁ ଜାଣିବା ଦରକାର।
ହଁ।
ଆଜ୍ଞା,
ହେଲା ହେଲା।
ଝିଅ ବରଂ ହୁଅ,
ହଁ
ହଁ
ସୁଯୋଗ୍ୟ ସନ୍ତାନଟିଏ ବାପା ମାଙ୍କ କୋଳରେ ହୋଇ ସବୁଦିନ ରହିବା ପାଇଁ ଚେଷ୍ଟା କର ଧନ।
ହଁ
ତେଣୁ ରାଜା ସୋମଦତ୍ତ ଆଉ ରାଣୀ ସୁମତିଙ୍କ କୋଳରେ
ହଁ ହଁ
ଆଜ୍ଞା, ଦେଇ,
କୁଆଁ କୁଆଁ ରାବ ଦେଇ ଶୁଭ ଲକ୍ଷଣରେ ଝିଅଟିଏ ଜନ୍ମ ନେଇଛି
ହଁ ହଁ,
ହଁ ହଁ।
ଏବଂ ଅତି ଆନନ୍ଦ ସହକାରେ ଝିଅଟିର ନାମକୁ ରାଜା ସୋମଦତ୍ତ ସୁମିତ୍ରା ବୋଲି ରଖିଛନ୍ତି।
ବାह, ବଢ଼ିଆ ସୁନ୍ଦରିଆ ନାଁଟେ ରଖାଗଲା।
ସୁମିତ୍ରା ବୋଲି ରଖିଲେ। ବାह
ତେଣୁ ହେ ରାଜା,
ହଁ ହଁ
ଆଜ୍ଞା,
ଭାଗ୍ୟକୁ ପ୍ରାପ୍ତ କରି
ହଁ
ହଁ
କନ୍ୟାରତ୍ନଟିଏ ଜନ୍ମ ନେଲା ଏବଂ କର୍ମରତ୍ନଟିଏ ଜନ୍ମ ନେଲା ପରେ ବାଲ୍ୟ ପୌଗଣ୍ଡ ଯୌବନରେ ପହଞ୍ଚିଛି ଝିଅ।
ଆହା,
ହଁ।
ଅସ୍ତ୍ର ଶସ୍ତ୍ର ବିଦ୍ୟାରେ ନିପୁଣତା ଲାଭ କରିଛି।
କରିଛି ଝିଅ
କରିଛି।
ବାଦପାଲା ପୁଅ,
ଆଜ୍ଞା,
ବାଦପାଲା।
ବାଦପାଲା ମହାମଞ୍ଚରେ
ହଁ ହଁ
ହଁ
ବଡ଼ ଭାଇ ବୃନ୍ଦାବନ ଭାଇ ଅଛନ୍ତି।
ହଁ ହଁ।
ହଁ ସାର୍,
ଗୋଟାଏ ପ୍ରଶ୍ନ ଭାଇଙ୍କ ପାଇଁ ରଖୁଛି।
ହଁ ରଖନ୍ତୁ,
ରଖ ରଖ ଗୋଟେ କାହିଁ।
ରାଜକନ୍ୟା ସୁମିତ୍ରା,
ହଁ।
ହଁ
ସୁମିତ୍ରା।
ସୋମଦତ୍ତ ଏବଂ ସୁମତିଙ୍କର ଅତି ଅଲି କନ୍ୟା
ହଁ ହଁ,
କନ୍ୟା
ଅସ୍ତ୍ର ଶସ୍ତ୍ର ଧନୁର୍ବିଦ୍ୟା ସବୁ କିଛି ବିଦ୍ୟାରେ ପାରଙ୍ଗମତା ଲାଭ କଲା।
କଲା
ବା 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 ବା, ହଁ
କିନ୍ତୁ ପ୍ରଶ୍ନ ରହୁଛି,
କଣ ସାରେ?
ହଁ,
ଧନୁର୍ବିଦ୍ୟା ଅସ୍ତ୍ରବିଦ୍ୟା ଶିଖାଇଥିବା ଗୁରୁଙ୍କର ନାମଟା କଣ?
ନାମ
ଭାଇ ମଞ୍ଚରେ ଦ୍ୱିତୀୟ ଥାକରେ କହିବେ।
ବାহ,
ଓ
ହଉ, ଶୁଣୁଥିଲେ ମୋର ଗୁଣିକ ଭୂଷଣ, ଡେରିବାରେ ମନ କରନ।
ବଢିଆ କଥା। ଆଉ
ଆଉ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା
ଯାହା ଯାହା ତଇଁ ନ୍ୟାୟ ଶାସ୍ତ୍ର ମାନ ହୋଇଗଲା ଆଲୋଚନ।
ଆଲୋଚନ ଲା ରେ ଲା ରେ ଲା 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 ରେ ଲା ରେ ଲା
ଧୀମନ୍ତ ମଣ୍ଡଳୀ ପୀର ଦରବାରେ ବସି କରିବେ ଶ୍ରବଣ।
ଆଉ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା
କନ୍ୟା ରତ୍ନ ପୁଣି ସର୍ବଜେ ବିଦ୍ୟାରେ ନିପୁଣତା ହେଲେ ଜାଣ।
ଆଉ ଲା ରେ ଲା ରେ ଲା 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 ରେ ଲା ରେ ଆହା
ଝରଣାର ସଫା ଜଳ ନଈ ପାଣି ଗୋଳି,
ସର୍ବବିଦ୍ୟାକୁ ଯେ ପଢିଣ କନ୍ୟା ଯେ ବୋଧା କାଳେ ଉଭା ହେଲା।
ଆଉ ଝରଣାର ସଫା ଜଳ ନଈ ପାଣି ଗୋଳିଆ।
ଝରଣାର ସଫା ଜଳ ନଈ ପାଣି ଗୋଳିଆ।
ଯଥା କାଳରେ
ଆଜ୍ଞା
ହଁ ହଁ,
ଯଥା ବିଦ୍ୟାକୁ ସାଧନ କରି
ହଁ
ହଁ ହଁ, ହେଲା
କନ୍ୟା ସୁମିତ୍ରା
ହଁ
ସୁମିତ୍ରା,
ପଦାର୍ପଣ କରିଛି ରାଜ ଦରବାର ମଧ୍ୟରେ।
ଓ
ବା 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 ବା,
ସମସ୍ତ ରାଜକାର୍ଯ୍ୟକୁ ସୁମିତ୍ରା ଆଜି ନବା ପାଇଁ, ପରିବହନ କରିବା ପାଇଁ
ଆଜ୍ଞା
ହଁ ହଁ ହଁ,
ଜାଗ୍ରତ ଅବସ୍ଥାରେ ରହିଯାଇଛି।
ରହିଛି
ବା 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 ବା,
ହେ ଧନ,
ଆଜ୍ଞା।
ହେଲା ହେଲା ହେଲା।
ବଡ଼ ଭାଇ ବୃନ୍ଦାବନ ଭାଇ ଅଛନ୍ତି।
ହଁ ହଁ ହଁ
ବୃନ୍ଦାବନ ଭାଇ ଅଛନ୍ତି।
ଭାଇ, ଆପଣଙ୍କ ପାଇଁ ପ୍ରଶ୍ନଟା ରହିଲା,
ହଁ ହଁ
ହଁ ସାର୍
ସୁରୁଖୁରୁରେ ମୀମାଂସା କରିବେ।
ଆଜ୍ଞା।
ହଁ ହଁ
ଏବଂ ସୁମିତ୍ରାର
ହଁ
ହଁ,
ଅସ୍ତ୍ରଶସ୍ତ୍ର ଶିଖାଇଥିବା ଗୁରୁ କିଏ
କିଏ
ଗୁରୁ କିଏ?
ଏବଂ ସେ ଗୁରୁଙ୍କ ନାମ କ'ଣ?
କଣ?
ଯେଉଁଠାରୁ ବିଷୟଟି ରହିଲା, ରାଜକନ୍ୟା ସୁମିତ୍ରା
ହଁ, ସୁମିତ୍ରା
ହଁ ହଁ
ଭରା ଯୌବନରେ ପଦାର୍ପଣ କରିଛି,
ଆଜ୍ଞା।
କରିଛି।
ସମସ୍ତ ରାଜକାର୍ଯ୍ୟ ନେବା ପାଇଁ ପ୍ରସ୍ତୁତ ପର୍ବରେ ଆଗେଇ ଚାଲିଛି ଝିଅ ସୁମିତ୍ରା।
ହଁ ହଁ,
ଝିଅ ସୁମିତ୍ରା
ଝିଅ ସୁମିତ୍ରା ଆଗେଇ ଚାଲିଛି।
ତେଣୁ ଭାଇକୁ ଭାଗ।
ହଁ ହଁ
ଭାଇ ଭାଗ।
ତେଣୁ ଧନରେ
ହଁ ହଁ
ହଁ,
ଭାଇ ତ ନିଶ୍ଚୟ ପ୍ରଶ୍ନର ଉତ୍ତର ଦେବେ।
ଆଉ
ହଁ ହଁ ନିଶ୍ଚୟ ଦେବେ।
ମୋ କଥା ବସ୍ତୁକୁ ରଖିବା ପୂର୍ବରୁ ମୁଁ ଭାଇଙ୍କ ପାଇଁ ପ୍ରଶ୍ନ ବି ରଖିଛି,
ଆଶ୍ଚର୍ଯ୍ୟ ଦେବେ ଆଉ। ହଁ ହଁ
ଆଜ୍ଞା
ଯଥାର୍ଥତା ଉତ୍ତର ଭାଇ ଦେବେ,
ହଁ
ହଁ
ନତୁବା ଦ୍ୱିତୀୟ ପର୍ଯ୍ୟାୟରେ ଆସିବି, ଭାଇଙ୍କ ପ୍ରଶ୍ନ କ'ଣ ହେଇଥିବ କ'ଣ ନାହିଁ ଦେଖିବି ପୁଅ।
ହଁ,
ଦେଖିବା ଆମେ ଉତ୍ତର ଦେବା ଆଉ କଣ।
ନା ନିଶ୍ଚିନ୍ତ ଦେବେ ନା।
ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ, ସେ ତ ନନ୍ଦ ରାଜାର,
କେଡ଼େ ଛନ୍ଦ ଜାଣେ ଲୋ
ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ,
ସେ ତ ନନ୍ଦ ରାଜାର,
ରାଜାର ଟିକେ ପିଲାଟେ,
ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ,
ଆଉ ଟିକି ପିଲା ବୋଲି ଯାହାକୁ,
ଯାହାକୁ କହନ୍ତି ଟିକି ପିଲା ବୋଲି ଯାହାକୁ କହନ୍ତି,
ଟିକେ ପିଲା ଯାହାକୁ କହୁଛ,
ଟିକି ପିଲା ବୋଲି ଯାହାକୁ କହୁଛ,
ଟିକେ ପିଲା ବୋଲି ଯାହାକୁ କହୁଛ,
କହନ୍ତି ଟିକି ପିଲା ବୋଲି ଯାହାକୁ
ଚିରି ଦେଲା ସିଏ ବକାର, କେଡ଼େ ଛନ୍ଦ ଜାଣେ ଲୋ, ସେ ତ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ।
ଏ ବକାର ପାଟି କେଡ଼େ ଛନ୍ଦ ଜାଣେ ଲୋ, ରାଜାର।
ମୁଁ ପୂର୍ବରୁ କହିଛି, ସୁମିତ୍ରାଙ୍କର ଜଣେ ପୁତ୍ର ଶତ୍ରୁଘ୍ନ ଭରତଙ୍କ ଅନୁଗାମୀ ହେଲେ, ସୁମିତ୍ରାଙ୍କର ଅନ୍ୟ ଜଣେ ପୁତ୍ର ରାମଙ୍କ ଅନୁଗାମୀ ହେଲେ। ଭରତ ଶତ୍ରୁଘ୍ନ ଭଳି ଭାଇ ହେବେ ନାହିଁ, ରାମ ଲକ୍ଷ୍ମଣଙ୍କ ଭଳି ଭାଇ ମଧ୍ୟ ହେବେ ନାହିଁ। କିନ୍ତୁ ପ୍ରଭୁ ଶ୍ରୀରାମ ଚାରି ଭାଇଙ୍କ ପ୍ରତି ସମାନ ଭାବନା ଦେଲେ। ଏଇ ଯେଉଁ ପରବର୍ତ୍ତୀ କାଳରେ ଏଇ ଯେଉଁ ପରିଚିତ ରାମାୟଣ ବିଷୟବସ୍ତୁ, ତାର ପୂର୍ବାବସ୍ଥାକୁ ଆହୁରି ବିଶଦ ଭାବରେ ସଂଗ୍ରହ କରାହେଇଛି ଆମର ଦୁଇ ଗାୟକ ମୀମାଂସା ନାମକ ରାମାୟଣରୁ। ନୟାଗଡ଼ ବାଉଁଶିଆର ଦୟାନିଧି ଦାସ ଯିଏ କବି, ସେ ୟାକୁ ମୀମାଂସା ରାମାୟଣ ନାମ ଦେଇକି କରିଛନ୍ତି। ସେ କେଉଁଠୁ ସଂଗ୍ରହ କରିଛନ୍ତି କହିନାହାନ୍ତି, କିନ୍ତୁ ଏ ବିଷୟ ସବୁ ଅଛି। ସୁମିତ୍ରାଙ୍କର ପୂର୍ବାବସ୍ଥା, ତାଙ୍କର ଜନ୍ମ, ତାଙ୍କର କାର୍ଯ୍ୟକଳାପ ସବୁ ପରବର୍ତ୍ତୀ କାଳରେ ଆମର ଋଷିମାନେ, ଆମର କବିମାନେ, ପଣ୍ଡିତମାନେ ଏମାନେ ବାଲ୍ମୀକିଙ୍କୁ ଅନୁସରଣ କରି ବିଭିନ୍ନ କାବ୍ୟ ଲେଖିଛନ୍ତି, ଯାହାଙ୍କୁ ଜାତି ଗ୍ରହଣ କରିଛି। ଆଜି ଯେଉଁଟା ଆପଣମାନେ ଦେଖୁଛନ୍ତି, ସୁମିତ୍ରାଙ୍କର ଯେଉଁ ବିବାହ ପୂର୍ବ ଅବସ୍ଥା, ସେ ଥିଲେ ଜଣେ ରାଜକନ୍ୟା, ଏକମାତ୍ର ରାଜକନ୍ୟା। ତାଙ୍କର ପିତା ଈଶ୍ୱରଙ୍କୁ ଉପାସନା କରି ତାଙ୍କୁ ପାଇଥିଲେ ଏବଂ ବୀରତ୍ୱ, ଶିକାର, ପାଣ୍ଡିତ୍ୟ ସବୁଥିରେ ଧୁରନ୍ଧରା ହେଇଯାଇଥିଲେ ଆମର ସୁମିତ୍ରା। ତେଣୁ ତାଙ୍କୁ କାହା ପାଖରେ ଅର୍ପଣ କରିବେ ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ। ସୁମିତ୍ରା ଯାଉଛନ୍ତି ରାଜକାର୍ଯ୍ୟକୁ, ରାଜ ଦରବାରକୁ ଯାଉଛନ୍ତି ଶିକାର କରିବାକୁ। ଏଇଥିରେ ଆମର ଏଟା ଶେଷ ହେଇଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ସେଇ ପୁରୁଷୋଚିତ କାର୍ଯ୍ୟ କଲାବେଳେ ଦଶରଥଙ୍କ ସହିତ ତାଙ୍କର ଦେଖା ହେଇଛି। ସେ ସାକ୍ଷାତ ପରେ କ'ଣ ହେବ ଇଏ ସରିଗଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଦେଖିବେ। ଆପଣ ଆନନ୍ଦ ଦାସ ଯାଇକି ତାଙ୍କର ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ବୃନ୍ଦାବନ ବାରିକ ସେ ଆସନ୍ତୁ, ବର୍ତ୍ତମାନ ମଞ୍ଚ ଅଧିକାର କରି ଏଇ ଭାଗର ପଦଟା ପୂରଣ କରନ୍ତୁ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ବଡ଼ କପଟିଆ ଲୋ ଏ ନନ୍ଦ ସୁତ ସେ ହଟିଆ, ବଡ଼ କପଟିଆ ଲୋ ନନ୍ଦ ସୁତ ସେ ହଟିଆ, ବଡ଼ କପଟିଆ ଲୋ ଏ ନନ୍ଦ ସୁତ।
କିଏ ଲୋ? ଓ ସେ ହଟିଆ।
ଏ ଯମୁନା କୂଳକୁ ନୀର ଆଣିଗଲେ, ଯମୁନା କୂଳକୁ ନୀର ଏ ବାଟରେ ହୁଅଇ ଠିଆ, ବଡ଼ କପଟିଆ ଲୋ ନନ୍ଦ ସୁତ ସେ ହଟିଆ, ବଡ଼ କପଟିଆ ଲୋ ନନ୍ଦ ସୁତ ସେ।
ଆଣିଗଲେ,
ବେହେରା ବାବୁ, ଯାହା ହଉ ଅନେକ ଦୂର ଅତିକ୍ରାନ୍ତ କରି ଆମର ଶ୍ରଦ୍ଧେୟ ସାନ ଭାଇ
ଆଜ୍ଞା ସାରେ। ଆଚ୍ଛା,
ଭାଇନା ମଧ୍ୟ
ହଁ ହଁ,
କୁନ୍ଦପାଟଣା ଯାଜପୁରରୁ ଆସିଛନ୍ତି।
ବ୍ରାହ୍ମଣ ଲୋକ।
ବ୍ରାହ୍ମଣ ଲୋକ। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମ।
ହଁ, ନମ ନମ।
ଯାହା ହଉ ସେ ସାନ ହେଲେ ବି ନମସ୍ୟ, କିନ୍ତୁ ଯେତେବେଳେ ଶ୍ରଦ୍ଧାର ସହିତ ସେ ମୋତେ ବଡ଼ ଭାଇର ସମ୍ମାନ ଦେଇଛନ୍ତି, ତାଙ୍କୁ ମୋତେ ସ୍ନେହ କରିବା ନିହାତି ଦରକାର।
ହଁ, ଆଉ ହଁ ହଁ, ସ୍ନେହରେ ଉଣା କରନି।
ହେଲେ ସ୍ନେହ କରିବା ଯେ ଇଏ ହେଉଛି ବାଦିପାଲା ମଞ୍ଚ, ମୋ ଭାଇନା ପୁଣି ମୋ ପାଇଁ ଗୋଟାଏ ରଖିଛନ୍ତି ପ୍ରଶ୍ନ।
ଆଉ ହଁ ହଁ,
ଯାହା ହଉ କ'ଣ ତାଙ୍କୁ କହିବା ନା ଛାଡ଼ିଦେବା ବେହେରା ବାବୁ?
ଦିଅ, ଚଳେଇ ଦିଅ।
ହଉ, ଯେହେତୁ ଶ୍ରଦ୍ଧେୟ ସାନ ଭାଇ, ତାଙ୍କୁ ଚଳେଇ ନେବାକୁ ପଡ଼ିବ।
ହଁ,
ବହି ହେଉଛି ସୌଭାଗ୍ୟବତୀ ସୁମିତ୍ରା।
ଆଚ୍ଛା, ହଁ ହଁ,
ଯାହା ହଉ ଭାଇନା ଆମର ନେଇ ପହଞ୍ଚେଇ ଦେଇଛନ୍ତି, ଅନେକ ବିଦ୍ୟାର ଅଧିକାରିଣୀ ହୋଇଛନ୍ତି ସୁମିତ୍ରା।
ଆଚ୍ଛା, କିନ୍ତୁ
କିନ୍ତୁ ଭାଇନା ଆମର ସୁମିତ୍ରାଙ୍କୁ ଜନ୍ମ କରିଦେଲେ, ସେ କେତେବେଳେ ଯାଇ ଯୌବନ ପାଇଲେ ତାହା ମଧ୍ୟ କହିଲେନି।
କହିହବନି, ସେ ଭିତର ଜିନିଷ। ଆଉ ହଁ,
ବେହେରା ବାବୁ, ସେ ଭିତର ଜିନିଷକୁ ଦିଧାଡ଼ି ଆମକୁ କହିବାକୁ ପଡ଼ିବ।
ନାଇଁ ଚଲା ନା
କାମଶାସ୍ତ୍ର ରଚୟିତା ବାତ୍ସାୟନ ଋଷି ସୁନ୍ଦର ଭାବରେ କହନ୍ତି, କହିଲେ ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେ ଚ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଇଏ ତତ୍ତ୍ୱ ରଜସ୍ୱଳା।
କହନ୍ତେ କରେ
ଅଷ୍ଟ ବର୍ଷେ ଭବେତ ଗୌରୀ, 8 ବର୍ଷରେ ମା ଗୌରୀ ବା ପାର୍ବତୀ ହୋଇଥିଲେ ଯୌବନ ପ୍ରାପ୍ତା, ତେଣୁ ଝିଅଙ୍କର 8 ବର୍ଷକୁ ଗୌରୀ ବୟସ ବୋଲି କୁହାଯାଏ।
ଗୌରୀ, ହଁ ହଁ, ରୋହିଣୀ,
9 ବର୍ଷେ ରୋହିଣୀ, 9 ବର୍ଷରେ ଚନ୍ଦ୍ରଙ୍କର ସ୍ତ୍ରୀ ରୋହିଣୀ ହୋଇଥିଲେ ଯୌବନ ପ୍ରାପ୍ତା, ତେଣୁ ଝିଅଙ୍କର 9 ବର୍ଷକୁ ରୋହିଣୀ ବୟସ ବୋଲି କୁହାଯାଏ।
ରୋହିଣୀ କୁହାଯାଏ।
10 ବର୍ଷେ ଭବେତ କନ୍ୟା, 10 ବର୍ଷ ପର୍ଯ୍ୟନ୍ତ କନ୍ୟା ତଳେ ଗଣନା କରାଯାଏ।
କନ୍ୟା, ହଁ ହଁ ହଁ, ଆଚ୍ଛା,
ତତ ଉର୍ଦ୍ଧ୍ୱ ରଜସ୍ୱଳା। ଏ କଥାକୁ ଚିନ୍ତା କଲେ, ଏ କଥା ଶୁଣିଲା ପରେ ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର ଶୁଣିଲେ, କହିଲେ ନାଇଁ ନାଇଁ, 10 ବର୍ଷରେ ଝିଅଙ୍କୁ ଯୌବନ ଆସେ ନା।
କଣ କହିଲେ?
କହିଲେ କେତେ ବର୍ଷରେ ଆସେ?
ଲେଖାଣ କେତେବେଳେ?
ବିଦଗ୍ଧ ଚିନ୍ତାମଣିରେ ବାଲିଆ କବି ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଦେଲେ, କହିଲେ ଶ୍ରଦ୍ଧେୟ ସାନ ଭାଇ, ପାଲାଟି କେମିତି ଜମକ ହବ ଟିକେ ଦେଖ।
ଆଚ୍ଛା, ଏ ତାଙ୍କ ଆଡ଼ିଆ କବି ଆଉ।
ନାଇଁ ତାହେଲେ ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, କହିଲା ଗୌରୀ ରୋହିଣୀ ବୟତିକ୍ରମୀ ଏ କନ୍ୟା ସନ୍ଧି କାଳ ହୋଇଲା, ଏ କନ୍ୟା ସନ୍ଧି କାଳ ଏ ହୋଇଲା ହୋଇଲା, ଏ କନ୍ୟା ସନ୍ଧି କାଳ ହୋଇଲା।
ହଁ ହଁ, ଏ ଏ
ଏ ବିଶ୍ୱକର୍ମା ବିଧି ଏ ପାଇର ସନ୍ନିଧି, ବିଶ୍ୱକର୍ମା ବିଧି ଏ ପାଇର ସନ୍ନିଧି, ଏ ମୂର୍ତ୍ତି ମଦନ ଜାଣିଲା। ଆରେ କୁମାରୀ ଏ ପ୍ରୀତି ସୁକୁମାରୀ ତେଜିଲା, ଆରେ କୁମାରୀ
ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଗୌରୀ ରୋହିଣୀ ବୟ ଅତିକ୍ରମୀ କନ୍ୟା ସନ୍ଧିକାଳ ହୋଇଲା।
ହଁ, ହଁ ହଁ,
ଗୌରୀ ବୋଲନ୍ତେ ଅଷ୍ଟମ ଯୋଗ, ରୋହିଣୀ ବୋଲନ୍ତେ ଚତୁର୍ଥ ନକ୍ଷତ୍ର। ତେଣୁ 8 ଏବଂ 4କୁ ଯୋଗ କଲେ ସଂଖ୍ୟାଟି ହେଲା 12।
ଆଚ୍ଛା, 12 ମତରେ
କବିଙ୍କର ମତରେ କବି କହିଲେ 12 ବର୍ଷରୁ କିଛି ଅଧିକ ହେଲେ ଯୌବନ ଆସିଲା।
ଦେଖରେ।
ଆଚ୍ଛା ଆଚ୍ଛା
ଏ କଥାକୁ ପ୍ରମାଣ କରନ୍ତି ମୋର ସ୍ୱର୍ଗତ ଗୁରୁ ଧ୍ରୁବଚରଣ ପ୍ରଧାନ ମହୋଦୟ, ଉତ୍କଳ ଜ୍ୟୋତି ଧ୍ରୁବଚରଣ ପ୍ରଧାନ ମହୋଦୟ, ପାଟଣିଆ ନିବାସୀ, ଯାହାଙ୍କର ଆଠଗଡ଼ ସବ୍ ଡିଭିଜନ ପାଟଣିଆରେ ଯାହାଙ୍କର ଘର, ସେ ସ୍ୱର୍ଗତ ହେଇଯାଇଛନ୍ତି, ହୁଏତ ବର୍ଷେ ହେଇଗଲା।
ଆଚ୍ଛା, ହଁ ହଁ, ହଉ ହଉ, କଣ କରିବା?
ଆଚ୍ଛା।
ତେଣୁ ସେ ମଧ୍ୟ କହନ୍ତି, କହିଲେ ନବ ପଞ୍ଚ ବର୍ଷ ହେଲା ଛଇଳା,
କଣ କହିଲେ?
ନବ ପଞ୍ଚ ବର୍ଷ ହେଲା ଛଇଳା,
ଏ ନାନା ଭାବତା ହୃଦୟକୁ ଦହିଲା,
ଭାବତା ହୃଦୟକୁ ଦହିଲା,
ଏ ଜାନୁ ନିତମ୍ବ ଅଞ୍ଚଳେ ଲୁଚାଇ,
ତାଙ୍କୁ ନିତମ୍ବ ଅଞ୍ଚଳେ ଲୁଚାଇ,
ଏ ବାଳା ଯୌବନକୁ ଦେଲା ସୂଚାଇ,
ବାଳା ଯୌବନକୁ ଦେଲା ସୂଚାଇ,
ଅଙ୍କୁରିତ ହୋଇଲା କୁଚଦୟ, ଅଙ୍କୁରିତ ଏ ଲଜ୍ଜା ପ୍ରବେଶିଲା ବାଳା ହୃଦୟ।
ହୋଇଲା କୁଚଦୟ, ରହ।
ସେ ରାଜକନ୍ୟା ସୁମିତ୍ରା
ହଁ,
ହଁ
ଯୌବନ ରାଜ୍ୟରେ ପଦାର୍ପଣ କରିଛି, କୁଚ ଯୁଗଳ ଅଙ୍କୁରିତ ହୋଇଛି, ଲଜ୍ଜାବଶତଃ ସଖୀମାନଙ୍କ ଗହଣରେ ଦିନ କାଟିଛି।
ହଁ, ଆଚ୍ଛା, ହଁ, ଏଣେ
ଏଣେ ବାଲ୍ୟ ଯାଇଛି, ପୌଗଣ୍ଡ ଯାଇଛି, ଯୌବନ ରାଜ୍ୟରେ ପହଞ୍ଚିଛି। ମୋ ଭାଇ ତ ଛାଡ଼ି ଦେଇ ଯାଇଛନ୍ତି, ଆଉ ପୁନରାବୃତ୍ତି କରିବା ଠିକ ନୁହେଁ।
ନା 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 ନା,
ନା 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 ନା,
ଭଞ୍ଜଙ୍କର ଯେଉଁ ପଦକୁ ଛାଡ଼ିଛନ୍ତି ଆମେ ସିଆଡ଼କୁ ଆଉ ଯିବାନି, ସେ ତ ନେଇକରି ପହଞ୍ଚେଇ ଦେଇଛନ୍ତି ଯୌବନ ରାଜ୍ୟରେ, ଅସ୍ତ୍ରବିଦ୍ୟା ଶସ୍ତ୍ରବିଦ୍ୟାକୁ ସାଧନ କରିଛନ୍ତି ସୁମିତ୍ରା।
ହଁ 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 ହଁ,
ତେଣୁ ଯେତେବେଳେ ନାରୀ ଅଙ୍ଗରେ ଯୌବନ ଆସେ, ଆମେ ଜାଣିବା କେମିତି?
ଆସେ କେମିତି ଜାଣିବା?
କେମିତି?
ଆପଣମାନଙ୍କର ସେଇ ଢେଙ୍କାନାଳ କାବେରା ମାଧପୁରର କବି ବ୍ରଜନାଥ ବଡ଼ଜେନା ଅମ୍ବିକା ବିଳାସରେ କହନ୍ତି, କହିଲେ ଅଙ୍କୁରିତ ହୋଇବାରୁ କୁଚ ଦ୍ୱୟ ଇଏ କି ଶୋଭା ଦିଶଇ,
ହଁ ହଁ, ଆଚ୍ଛା,
ଦିଶଇ
ଭଲା କି ଶୋଭା
ଦିଶଇ
ଆଜ୍ଞା, ଅଙ୍ଗ ସରସିରୁ ସରସି କଳି ଫୁଟିକି
ଆସଇ।
କହିଲେ ଅଙ୍କୁରିତ ହୋଇବାରୁ କୁଚ ଦ୍ୱୟ କି ଶୋଭା ଦିଶଇ।
ହଁ ହଁ,
ବକ୍ଷ ଦେଶରେ କୁଚ ଯୁଗଳ ଯେତେବେଳେ ଅଙ୍କୁରିତ ହୋଇଛି, କବିଙ୍କର କଳ୍ପନା, କବି କହିଲେ ଅଙ୍ଗ ସରସିରୁ ସରସିଜ କଳି ଫୁଟିକି ଆସଇ, ଅଙ୍ଗରୂପକ ପୁଷ୍କରିଣୀ ମଧ୍ୟରୁ ସରସିଜ ବୋଲନ୍ତେ ପଦ୍ମ, ପଦ୍ମ କଳି ଦିଟା ଫୁଟି ଆସିଲା କି?
ଆଜ୍ଞା, ବେଶ, ହଁ ହଁ,
ପୁଣି ବିଚାର କଲେ, କହିଲେ ନା ଏ ପଦ ହବନି।
ଦେଖରେ, ଆଉ କଣ ଲେଖା
ତାପରେ ପୁଣି ଗୋଟେ ପଦ ଲେଖିଲେ, କହିଲେ ତ ପୂର୍ବ ବାଟୁଳି ହରିତାଳେ ଦଳି ବଳିଛି ମଦନ ଭଲା, ଏ ଅଖିଳ ଆଖି ପକ୍ଷୀ ମାରିବା ପାଇଁ ବଳାଇ।
ବଳିଛି?
କହିଲେ ଅପୂର୍ବ ବାଟୁଳି ହରିତାଳେ ଦଳି, ହରିତାଳ ଅର୍ଥ ହରିଡା, ହରିଡାରେ ଦଳି ଅପୂର୍ବ ବାଟୁଳି ଦିଟା ଥୋଇଛି କନ୍ଦର୍ପ, କାମରୂପୀ କନ୍ଦର୍ପ।
ହଁ, ଆଚ୍ଛା,
ଅଖିଳ ବୋଲନ୍ତେ ପୃଥିବୀର ଆଖି ସଦୃଶ ରସିକ ପୁରୁଷମାନଙ୍କୁ ମାରିବା ପାଇଁ ଦୁଇଟା ବାଟୁଳି ରଖିଦେଇଛି କି?
ବେଶ ବେଶ, ହଁ
ପଣ୍ଡିତ ଏଇଭଳି ଭାବରେ ରାଜକନ୍ୟା ଯେତେବେଳେ ଯୌବନ ରାଜ୍ୟରେ ପଦାର୍ପଣ କରିଛି, ଭାଇ ତ ଆମର ଏତେ ବାଟ କହିଥା କଥାକୁ କହିଛନ୍ତି, ତାଙ୍କ କଥାକୁ ନେଇ ମୋତେ ଟିକେ ପୁନରାବୃତ୍ତି କରିବାକୁ ପଡ଼ିଲା।
ହଁ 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 ହଁ,
ଯାହା ହଉ, ସୁମିତ୍ରା ଅସ୍ତ୍ରବିଦ୍ୟା ଶସ୍ତ୍ରବିଦ୍ୟାରେ ପାରଙ୍ଗମ ହେଇଛି। ମୋ ଭାଇନାଙ୍କର ପ୍ରଶ୍ନ, ଯୋଉ ଅସ୍ତ୍ରବିଦ୍ୟା ଶିକ୍ଷା କରିଛନ୍ତି ସୁମିତ୍ରା,
ଆଜ୍ଞା,
ଆଚ୍ଛା,
ହଁ ହଁ, ଗୁରୁ କିଏ?
ସେ ତାଙ୍କର ଗୁରୁ କିଏ? ଭାଇ ଗୋଟା ବଡ଼ ପ୍ରଶ୍ନ ପଚାରିଥିଲେ ଭଲ ହେଇଥାନ୍ତା, ଏ ଛୋଟିଆ ପ୍ରଶ୍ନଟିଏ ପଚାରିଲ। ହଉ ଠିକ ଅଛି, ତମେ ତ ଶ୍ରଦ୍ଧେୟ,
ତଥାପି ହୁଗାଳି ଦିଅ, ହୁଗାଳି ଦିଅ, ହୁଗାଳି ଦିଅ।
ନାଇଁ
ତଥାପି ଆପଣ ତ ହେଉଛନ୍ତି ମୋର ଶ୍ରଦ୍ଧେୟ ସାନ ଭାଇ।
ହଁ,
ତେଣୁ ତାଙ୍କର ଗୁରୁ ହେଉଛନ୍ତି ଋଷି ଗର୍ଗ।
ଦେଖରେ,
ଗର୍ଗ ଋଷି ହେଉଛନ୍ତି ସୁମିତ୍ରାଙ୍କର ଅସ୍ତ୍ରବିଦ୍ୟାର ଗୁରୁ।
ହଁ,
ଯାହା ହଉ ଅସ୍ତ୍ରଶସ୍ତ୍ର ବିଦ୍ୟାକୁ ସାଧନ କରି ଏବେ ଯୁବରାଜ ଭଳି କାର୍ଯ୍ୟ କରିବା ପାଇଁ ତତ୍ପର ହୋଇ ଉଠିଛନ୍ତି ସୁମିତ୍ରା।
ଅରେ, ହଁ ହଁ,
ସେଦିନ ବାହାରି ପଡ଼ିଛନ୍ତି, ମନରେ ଚିନ୍ତା କରିଛନ୍ତି ମୁଁ ଯିବି ଟିକେ ପାରିଧି କରିବା ପାଇଁ।
ପାରିଧି ପାରିଧି, ହଁ,
ବାପା ଯାଆନ୍ତି, ମୁଁ ମଧ୍ୟ ଟିକେ ଜଙ୍ଗଲକୁ ପାରିଧି କରିବା ପାଇଁ ଯିବି।
ଦେଖରେ,
ପଣ୍ଡିତେ ସୈନ୍ୟ ସାମନ୍ତମାନଙ୍କୁ ସାଙ୍ଗରେ ନେଇ ଜଙ୍ଗଲର ପାଦ ଦେଶରେ ପହଞ୍ଚି ଯାଇଛନ୍ତି
ନେଇ, ହଁ
ଆଚ୍ଛା,
ସୁମିତ୍ରା।
ହଁ, ଜଙ୍ଗଲ ଜଙ୍ଗଲ,
ପଣ୍ଡିତେ ଦେଖୁଛନ୍ତି ଜଙ୍ଗଲକୁ। ଆପଣମାନଙ୍କର କବି ହେଉଛନ୍ତି ରାଧାନାଥ ରାୟ, ବହି ହେଉଛି ଉଷା ଜୟନ୍ତ କାବ୍ୟ।
ରାଧାନାଥ ରାୟ, ଉଷା ଉଷା, ହଁ,
ସୁନ୍ଦର ଭାବରେ ପଦଟିଏ ସେ କହନ୍ତି, ଗଲା ଅତି ଘୋରା ବନ ଇଏ ଜହିଁ ପଶିବାକୁ
ଆସୁ
ଏ ଏ।
ଆଉ ଡରନ୍ତି କାକ ଭଲାରେ, ଡରନ୍ତି କାକ ଭଲାରେ, ଡରନ୍ତି କାକ, ପୁଞ୍ଜିତ ହୋଇଛି ଯେହ୍ନେ କୃଷ୍ଣ ପକ୍ଷ ଅନ୍ଧାର ଯାକ, ଅନ୍ଧାର ଯାକ ସେ ବନ, ଅନ୍ଧାର ଯାକ ସେ ବନ, ଅନ୍ଧାର ଯାକ, ଆଉ ପୁଞ୍ଜିତ ହୋଇଛି ଯେହ୍ନେ କୃଷ୍ଣ ପକ୍ଷ।
ଯା
ଅନ୍ଧକାରମୟ ଜଙ୍ଗଲ, ସେଇ
ହଁ,
ହଁ,
ଜଙ୍ଗଲର ପାଦଦେଶରେ ପହଞ୍ଚି ଯାଇଛନ୍ତି ସୁମିତ୍ରା ଶିକାର କରିବାର ଲକ୍ଷ୍ୟରେ।
ବେଶ,
ଆଚ୍ଛା
ଏଣେ ଆଜ୍ଞା ଜଙ୍ଗଲ ଭିତରେ ପ୍ରବେଶ କରୁଛନ୍ତି, ଜଙ୍ଗଲର ଶୋଭାକୁ ମଧ୍ୟ ଉପଲବ୍ଧି କରୁଛନ୍ତି ରାଜକନ୍ୟା ସୁମିତ୍ରା।
ହଁ, ଆଚ୍ଛା
ପଣ୍ଡିତେ କିଛି ଦୂର ଅତିକ୍ରାନ୍ତ କରି ଯାଇଛନ୍ତି, ଏଣେ ମୃଗ ଶିଶୁଟିଏ ଦୃଷ୍ଟିଗୋଚର ହେଇଛି।
ଆଚ୍ଛା, ଦେଖରେ, ଏ
ଶରସନ୍ଧାନ କରିବା ପାଇଁ ଏ ମୃଗର ପଶ୍ଚାଧାବନ କଲେ। ପଣ୍ଡିତେ ମୃଗ ଶିଶୁଟି ଦୌଡ଼ି ଚାଲି ଯାଉଛି, ତାକୁ ଶିକାର କରିବାର ଉଦ୍ଦେଶ୍ୟରେ ସୁମିତ୍ରା ଚାଲିଛନ୍ତି ଶରସନ୍ଧାନ କରିବା ପାଇଁ।
ଆଚ୍ଛା, ହଁ
ଆଚ୍ଛା,
ହଁ ହଁ,
ପଶ୍ଚାଧାବନ କରି ଅନେକ ଦୂର ଜଙ୍ଗଲ ପଥ ଅତିକ୍ରମ କରି ଚାଲି ଯାଇଛନ୍ତି।
ଆଚ୍ଛା,
ପଣ୍ଡିତେ ଏଣେ ଘଟଣାଟି ଘଟିଛି,
କଣ?
ହଁ,
ଏଣେ ମୃଗ ବିନୋଦେ ବୀର ଦାଶରଥ ମୃଗ ବିନୋଦେ ବୀର ବିହାର କରନ୍ତି ବନେ ସେ ତ ବିହାର କରନ୍ତି ବନେ ସେ ତ ବିହାର କରନ୍ତି ତନୁ ସରକରେ ପ୍ରଫୁଲ୍ଲ ଅନ୍ତରେ ଧନୁ ସରକରେ ପ୍ରଫୁଲ୍ଲ ଶୋଭିତ ହୋଇ ଚନ୍ଦନେ ନୃପ ଶୋଭିତ ହୋଇ ଚନ୍ଦନେ ନୃପ ଶୋଭିତ ହୋଇ ଚନ୍ଦନ।
ଆରେ,
ପଣ୍ଡିତ ଏଣେ ଅଯୋଧ୍ୟା କଟକର ସୂର୍ଯ୍ୟବଂଶର ରାଜା ଦଶରଥ
ଦଶରଥ।
ହଁ,
ପଣ୍ଡିତେ ଶିକାର କରିବା ପାଇଁ ସେଇ ଜଙ୍ଗଲ ଅଭିମୁଖେ ସେ ଚାଲିଛନ୍ତି।
ଆଚ୍ଛା,
ଆଚ୍ଛା,
ଚାଲିଲେ,
ପଣ୍ଡିତେ ଶିକାର ସେଇ ଜଙ୍ଗଲ ଭିତରେ ପ୍ରବେଶ କରିବା ବେଳେ ଏଣେ ସୁମିତ୍ରା ସେଇ ମୃଗ ପଛରେ ଧାଇଁଛନ୍ତି।
ହଁ, ଆଚ୍ଛା,
ଏଣେ ରାଜା ଦଶରଥଙ୍କର ମଧ୍ୟ ଦୂରରେ ଦୃଷ୍ଟିଗୋଚର ହୋଇଛି, ସେଇ ମୃଗ ଶିଶୁଟି ଦୌଡ଼ି ଚାଲିଛି।
ଦେଖେ,
ପଣ୍ଡିତେ ଠିକ ସମୟରେ ଏଣେ ଆଜ୍ଞା ସୁମିତ୍ରା କରିଛନ୍ତି ଶରସନ୍ଧାନ, ଆର ପଟରେ ରାଜା ଦଶରଥ କରିଛନ୍ତି ଶରସନ୍ଧାନ।
ଆଜ୍ଞା, ହଁ ହଁ,
ଆଗକୁ ତ ଯିବା, ଶ୍ରଦ୍ଧେୟ ସାନ ଭାଇ, ଭାଇ କି ଭାଗ ମୋଡ଼ାକୁ କାଠ।
ହଁ,
କାଠ,
କାଠ କାଠ,
ତେଣୁ ଶ୍ରଦ୍ଧେୟ ସାନ ଭାଇ କେତେ ଶ୍ରଦ୍ଧାର ସହିତ ମୋତେ ଭକ୍ତି ଭାବରେ ଆସିଛନ୍ତି ଯାଜପୁର କୁନ୍ଦପାଟଣାରୁ ପାଲା ପରିବେଷଣ କରିବେ ପ୍ରାର୍ଥନା ଚ୍ୟାନେଲର ବାଦୀପାଲା ମଞ୍ଚରେ।
ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରଶ୍ନ ପ୍ରଶ୍ନ,
ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିବା, ଯାହା ଏ ପାଲା ପରମ୍ପରାର ନିୟମ ରହିଛି।
ଆଉ
ତେଣୁ ଭାଇ ମନେ ରଖ ଆନନ୍ଦ ଭାଇନା, ଏଇ ଯୋଉ ଜଙ୍ଗଲ ଭିତରେ ଗୋଟିଏ ପଟରେ ସୁମିତ୍ରା ଏବଂ ଆର ପଟରେ ଅଯୋଧ୍ୟାରୁ ଆସିଛନ୍ତି ରାଜା ଦଶରଥ ଶିକାର କରିବା ଅର୍ଥରେ, ସେଇ ଯୋଉ ବନରେ ଉଭୟ ପରିଭ୍ରମଣ କରି ବା ଶିକାର କରିବାର ଉଦ୍ଦେଶ୍ୟରେ ଯାଉଛନ୍ତି।
କୋଉ ବିଷୟ? ହଁ ହଁ, ସୁମିତ୍ରା ତ, ହଁ ହଁ, ଆଚ୍ଛା, ମୃଗ ପଛରେ ଗୋଡ଼ଉଛନ୍ତି,
ଭାଇ ସେ ବନର ନାଁଟା ଟିକେ ଆସିଲେ କହିବ, ଆଉ ବଡ଼ ପ୍ରଶ୍ନ ଦେଲେ କ'ଣ ତମେ କହିବ?
ଏ
ସେ ଯାଉ, ଛୋଟିଆ ଛୋଟିଆ ପ୍ରଶ୍ନଟିଏ ମୋ ଭାଇଙ୍କ ପାଇଁ ଆସିଲେ କହିବ, ଯୋଉ ଜଙ୍ଗଲରେ ସେମାନେ ପରିଭ୍ରମଣ କରୁଥିଲେ ସେ ଜଙ୍ଗଲର ନାଁଟା କ'ଣ?
ହଁ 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 ହଁ,
ଯା ହଉ ଏଣେ
ଆ ଗରାଖ ଦେଖିକି ଖାଦ୍ୟ ଆଉ,
ହଁ ବେହେରା ବାବୁ, ଏ ଗ୍ରାହକ ଦେଖି ଖାଦ୍ୟ ନଦେଲେ, ଏ ଗ୍ରାହକ ପାଖରେ ଯଦି ପଇସା ନଥବ ଅଧିକା ଖାଦ୍ୟ ଖାଇଦବ, ସେ କ'ଣ ଦେଇପାରିବ କି?
ହଁ ହଁ ହଁ, ଠିକ ଠିକ ଠିକ, ଚଳେଇ ଦିଅ, ହଁ
ତେଣୁ ସେ ଯା ହଉ, ହଁ, ତେଣୁ ଜଙ୍ଗଲ ଭିତରେ
ହଁ,
ହଁ,
ଗୋଟିଏ ପଟରେ ସୁମିତ୍ରା, ଆର ପଟରେ ଅଯୋଧ୍ୟାର ରାଜା ଦଶରଥ,
ଆଚ୍ଛା,
ଦଶରଥ,
ବେଶ,
ଉଭୟ ଶର ନିକ୍ଷେପ କରିଛନ୍ତି।
ହଁ ହଁ, ଆଚ୍ଛା,
ଏକ ସମୟରେ ଏକ ସାଙ୍ଗରେ ଦୁଇଟା ଯାକ ଶର ସେ ମୃଗ ଶିଶୁ ଦେହରେ ବିଦ୍ଧ ହୋଇଛି, ପଡ଼ିଛି ଚିତ୍କାର କରି ସେଇ ମୃଗ ଶିଶୁଟି।
ହଁ,
ହଁ ହଁ,
ପଣ୍ଡିତ ଏ ପଟରେ ଦୌଡ଼ି ଯାଇଛନ୍ତି ରାଜା ଦଶରଥ, ଆର ପଟରେ ଯାଇଛନ୍ତି ସୁମିତ୍ରା।
ସୁମିତ୍ରା ପହଞ୍ଚିଲେ,
ଉଭୟ ଯେତେବେଳେ ପହଞ୍ଚି ଗଲେ, ସୁମିତ୍ରା କହୁଛନ୍ତି ମୁଁ ଆଗ ଶରବିଦ୍ଧ କରିଛି, ରାଜା ଦଶରଥ କହୁଛନ୍ତି ମୁଁ ଆଗ ଶରବିଦ୍ଧ କରିଛି।
ହଁ, ମୁଁ ଶରବିଦ୍ଧ କରିଛି,
ଏପଟରେ ଆଜ୍ଞା ଉଭୟଙ୍କ ଭିତରେ ଯୁକ୍ତିତର୍କ ଲାଗିଛି।
ବାଗଯୁଦ୍ଧ ଲାଗିଲା,
ସୁମିତ୍ରା କହୁଛନ୍ତି ମୃଗଟି ମୁଁ ନେବି, ଏବଂ ରାଜା ଦଶରଥ କହୁଛନ୍ତି ମୁଁ ଆଗ ମାରିଛି, ମୁଁ ନେବି।
ହଁ, ଏ
ଏ ଉଭୟଙ୍କ ଭିତରେ କଳି ସୃଷ୍ଟି ହେଲା।
କିଏ ନବ?
ବେହେରା ବାବୁ, ଯେତେବେଳେ ଉଭୟଙ୍କ ଭିତରେ ଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ତାହେଲେ ଉଭୟଙ୍କ ଭିତରେ ଅନେକ ବାକ ଯୁଦ୍ଧ ହେଲା ବେଳେ କେହି କାହାକୁ ଆଉ ଛାଡ଼ୁନାହାନ୍ତି।
ଆଜ୍ଞା ସାର୍, ହଁ, ଆଚ୍ଛା, କିଏ ଛାଡ଼ିବ?
ନା ନା।
ସମସ୍ତେ ଏଣେ ସୁମିତ୍ରାଙ୍କର ଜିଦି, ଏପଟରେ ରାଜା ଦଶରଥଙ୍କର ମଧ୍ୟ ଜିଦ।
ହଁ, ଏକଡ଼େ ନାରୀ ମହଲ ତେଜିଆନ, ଏକଡ଼େ ପୁରୁଷ ତେଜିଆନ।
ଏଣେ ଉଭୟଙ୍କ ଭିତରେ ରାଜା ଦଶରଥ କହିଲେ, ମୁଁ ଯଦି ନ ନେଇବି ତାହେଲେ ମୁଁ କେବେ ବି ଏ ମୃଗ ଶିକାରକୁ ଛାଡ଼ିବି ନାହିଁ।
ହଁ ହଁ, ଛାଡ଼ିବିନି।
ସୁମିତ୍ରା କହିଲେ, ଯଦି ତମ ବାହୁରେ ବଳ ଅଛି ତାହେଲେ ମୋ ସହିତ ଯୁଦ୍ଧ କର, ଯଦି ଯୁଦ୍ଧରେ ତମେ
ହଁ
ପରାସ୍ତ।
ଜିତିବ ତାହେଲେ ମୃଗଟି ତମେ ନେଇଯିବ, ଯିଏ ଜିତିବ ଏ ମୃଗଟିକୁ ସିଏ ନେଇଯିବ।
ହଁ, ଏ ଦେଖରେ ଯିବା ହେ।
ଉଭୟଙ୍କ ଭିତରେ ଅସ୍ତ୍ର ଯୁଦ୍ଧ ହେଇଛି।
ଏ
ଏଣେ ଆଜ୍ଞା ଅନେକ ସମୟ ଯୁଦ୍ଧ ହେବା ପରେ ରାଜା ଦଶରଥ ହାରିଗଲେ।
ପରେ ଏ
ଏତେ ବଡ଼ ରାଜା ଅଯୋଧ୍ୟାର ଧୂମକେତୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ, ଆଚ୍ଛା, ମଳିଗଲା।
ଯେତେବେଳେ ହାରି ଯାଇଛନ୍ତି ମନଟି ମଉଳି ଯାଇଛି, ମନେ ମନେ ଚିନ୍ତା କରିଛନ୍ତି ଏଭଳି ଜଣେ ବୀର ରାଜକନ୍ୟା ମୁଁ ଯଦି ଏଙ୍କୁ ବିବାହ କରନ୍ତି ହୁଏତ ମୋ ଜୀବନଟା ଚରିତାର୍ଥ ହୋଇଯାନ୍ତା, କାରଣ ସବୁ କ୍ଷେତ୍ରରେ ପାରଙ୍ଗମ।
ହଁ ହଁ, କରନ୍ତି। ଦେଖରେ, ମତି ବଦଳିଗଲା।
ତେଣୁ ମତିଟା ମନଟା ବଦଳି ଯାଇଛି।
ହଁ ହଁ ଆଜ୍ଞା,
ସୁମିତ୍ରାଙ୍କର ନିକଟରେ ନିଜର ମନ କଥାକୁ ଯାଇ କହିଛନ୍ତି, କହିଲେ ହେ ସୁମିତ୍ରା, ତୁମେ ବିଦର୍ଭ ରାଜକନ୍ୟା, ହେଲେ ମୁଁ ଚାହୁଁଛି ତୁମକୁ ବିବାହ କରିବା ପାଇଁ।
ବ୍ୟକ୍ତ କଲେ। ଆଜ୍ଞା ଆଜ୍ଞା,
କର ଯୋଡ଼ି ଦେଲେ ଆଜ୍ଞା, କର ଯୋଡ଼ି ଦେଇଛନ୍ତି ରାଜକନ୍ୟା ସୁମିତ୍ରା।
ଲାଜେଇଲେ ରେ ପୁଅ। ହଁ, ସୁମିତ୍ରା।
ସୁମିତ୍ରା ଯେତେବେଳେ କର ଯୋଡ଼ି ଦେଲେ, କହିଲେ ହେ ରାଜା,
ହଁ
ହେ ରାଜା।
ମୋ ବାପ ମାଙ୍କର ବିନା ପରାମର୍ଶରେ ମୁଁ କେବେ ଆପଣଙ୍କୁ ବିବାହର ପ୍ରତିଶ୍ରୁତି ଦେଇପାରିବି ନାହିଁ।
ହଁ ହଁ, ନା ନା ନା,
ବାପା ଚାହୁଁଛନ୍ତି ସ୍ୱୟଂବର ସଭା କରିବା ପାଇଁ, ଯଦି ସ୍ୱୟଂବରକୁ ଆପଣଙ୍କୁ ନିମନ୍ତ୍ରଣ କରାଯାଏ ତାହେଲେ ଆପଣ ଯଦି ସେଠିକି ଯାଆନ୍ତି ହୁଏତ ମୁଁ ଆପଣଙ୍କୁ ବରପଦରେ ବରଣୀ କରିପାରେ।
ହଁ ହଁ, ଯାଏ ଯାଆନ୍ତି।
ଏ କଥା କହି ଏଣେ ମୃଗ ଶିକାର କରିଥିବା ମୃଗଟିକୁ ସୁମିତ୍ରାଙ୍କର ସୈନ୍ୟ ସାମନ୍ତ ମାନେ ନେଇ ରାଜ୍ୟକୁ ବିଦାୟ ନେଇଛନ୍ତି।
ଆଜ୍ଞା, ନେଇ ବିଦାୟ ନେଲେ।
ଆଜ୍ଞା ମନେ ମନେ ଭାଳି ବୀର ଦଶରଥ ନିଜ ରାଜ୍ୟକୁ ଚଳିଲେ। ଆଜ୍ଞା ସୁମିତ୍ରାଙ୍କ ରୂପ ସ୍ୱପ୍ନ ବସରେ ଦଶରଥ ଦେଖୁଥିଲେ। ରାଜା ଦଶରଥ ସ୍ୱପ୍ନ ବି ସୁମିତ୍ରାଙ୍କର କଥାକୁ ଭାବୁଥିଲେ, ସୁମିତ୍ରାଙ୍କ କଥା ରୂପକୁ ଦେଖୁଥିଲେ।
ହଁ ଆଜ୍ଞା, ବେଶ, ଆଚ୍ଛା,
ଏ କଥା ଚିନ୍ତା କରି କରି ଅନେକ ଦିନ ଗତ ହୋଇଯାଇଛି। ଏଣେ ଆଜ୍ଞା ଆସିছে ସ୍ୱୟଂବରର ସମୟ, ଏଣେ ବିଦର୍ଭରେ ସ୍ୱୟଂବର କରାଯିବ।
ସମୟ ଦେଖରେ
କଥାବସ୍ତୁଟିକୁ ଆମେ ଟିକେ ଏଇଠି ରଖିବା, ମୋ ଭାଇ ଆସିବେ ଏଇଠୁ ନେଇକି ଆଗକୁ ଗଲେ ଆମ ପାଇଁ କ'ଣ ଛାଡ଼ିବେ ତାପରେ ଆମେ ଦେଖିବା।
ଥାଉ। ହଁ,
ତେଣୁ ଭାଇଙ୍କ ପାଇଁ ପ୍ରଶ୍ନ,
ବଢିଆ କଥା, ବଢିଆ ପ୍ରଶ୍ନ।
ହଁ
ସୁମିତ୍ରା ଏବଂ ଦଶରଥ ଯୋଉ ଜଙ୍ଗଲରେ ପରିଭ୍ରମଣ କରୁଥିଲେ
ହଁ ହଁ,
ହଁ।
ସେ ଜଙ୍ଗଲର ନାଁଟା ଟିକେ ଆସି ଭାଇ କହିବ।
ନା କଣ?
ଆଉ ସାନ ଭାଇ ତ ବଡ଼ ପ୍ରଶ୍ନ ଦେବା ପାଇଁ ଆମ ମନ
ନା ନା ନା।
ହଁ ହଁ ହଁ,
ଆମ ବିବେକ ଆମକୁ ବାଧା ଦେଇଛି ନାଇଁ। ସେ ଯାହା ହଉ ଆମେ ବର୍ତ୍ତମାନ ଏଠୁ ବିଦାୟ ନେବାକୁ ପଡ଼ିବ।
ଯିଏ ଯେତିକି ମୁଣ୍ଡେଇବ ସେତିକି ମୁଣ୍ଡେଇ ଦବା ନା ଆଉ।
ହଁ
ବେହେରା ବାବୁ, ଏଥର ଆମର ସମୟ ଆସିଯାଇଛି, ଆମକୁ ବିଦାୟ ନେବାକୁ ପଡ଼ିବ
ଆଜ୍ଞା ସାର୍। ହଁ, ଚାଲ ଚାଲ।
ହଁ
ନାଇଁ
ହଁ
ହଁ।
ବାବୁରେ?
ହଁ, ଦିଅ,
ଡୁହାଟିଏ ଦେବା, ତାପରେ ଆମେ ଆମର ଗନ୍ତବ୍ୟ ପଥରେ ପଥିକ ହେବା
ଦିଅ।
ଯିବା।
ହଁ।
ନାଇଁ?
ହଁ
କହିଲା ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇ, ଗତି ଆଉ ନାହିଁ ପାଇ, ଅଛି ଭ୍ରମି ଭ୍ରମି, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ।
ହଁ।
ଆମର ବାଦିପାଲା ଯିଏକି ସୌଭାଗ୍ୟବତୀ ସୁମିତ୍ରା, ତା ବର୍ତ୍ତମାନ ଦୁଇ ଭାଗରେ ଶେଷ ହେଉଛି। ଦୁଇ ଗାୟକ ଆମର ୟାକୁ ଶେଷ କରିଛନ୍ତି, ଆନନ୍ଦଚନ୍ଦ୍ର ଦାସ ଆଉ ଆମର ହେଉଛନ୍ତି ବୃନ୍ଦାବନ ବାରିକ। ୟାକୁ ସଂଗ୍ରହ କରିଛନ୍ତି ତାଙ୍କର କବିଙ୍କ ଜରିଆରେ ବାଉଁଶିଆ ଗ୍ରାମର କବି ଦୟାନିଧି ଦାସ। ସିଏ ତାଙ୍କର ବିଷୟରେ ଆମର ବର୍ତ୍ତମାନ ଜଣା ନାହିଁ, ତେଣୁ ଆମେ ତାଙ୍କୁ ଉଦ୍ଦେଶ୍ୟରେ ସମ୍ମାନ ଦେଉଛୁ। ସିଏ ପରବର୍ତ୍ତୀ କାଳରେ ୟାକୁ ସଂଗ୍ରହ କରିକି ଦେଇଛନ୍ତି। ବାଲ୍ମୀକି ରାମାୟଣ ରଚନା କଲା ପରେ ବହୁ କବି ରାମାୟଣ ରଚନା କରି ବହୁ କଥା ସଂଗ୍ରହ କରି ବା କଳ୍ପନାରୁ ନିଜର କଳ୍ପନା ବିଳାସ ଜରିଆରେ ଦେଇଛନ୍ତି। ଏଟା ନିଶ୍ଚିତ ସୁମିତ୍ରା ଏକ ବୀରା ନାରୀ ଥିଲେ, ଉପଯୁକ୍ତ ରାଜକନ୍ୟା ଥିଲେ ଏବଂ ଦଶରଥଙ୍କର ପତ୍ନୀ ହେବା ପାଇଁ ସ୍ୱୀକୃତି ଦେଇଥିଲେ। ତେଣୁ ଆଜି ସେହି କାର୍ଯ୍ୟଟି ଆମର ପ୍ରଥମ ପର୍ଯ୍ୟାୟରେ ସରିଲା। ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଅପେକ୍ଷା କରିବା। ଏଇ ସୁମିତ୍ରା କେଉଁ ପରିସ୍ଥିତିରେ ଦଶରଥଙ୍କୁ ବିବାହ କରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।